ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଉପାନ୍ତ ଓଡ଼ିଶାର ବିକାଶର ବିକଳ ଚିତ୍ର ଆସୁଛି ଉପକୂଳ ଓଡ଼ିଶାର କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତରୁ। ଦୀର୍ଘ 3 ଦଶନ୍ଧି ହେବ ସୌରୀ ପଞ୍ଚାୟତ 13 ନମ୍ବର ୱାର୍ଡରେ ଥିବା ହରିଜନ ବସ୍ତିକୁ ରାସ୍ତାଟିଏ ନାହିଁ। ଯିବା ଆସିବାର ମାଧ୍ୟମ ପାଲଟିଛି ଦୁଇ ଚାଖଣ୍ଡ ବିଲ ହିଡ଼। ବିଲ ହିଡ଼ରେ ସେମାନଙ୍କ ଦୈନନ୍ଦିନ ଗମନାଗମନର ମାଧ୍ୟମ ପାଲଟିଛି। କେତେବେଳେ କୋମଳମତୀ ପିଲାମାନଙ୍କୁ କିଏ କାନ୍ଧରେ କାନ୍ଧେଇ ସ୍କୁଲରେ ଛାଡ଼ୁଛି ତ ଦେହ ଖରାପ ହେଲେ ରୋଗୀଙ୍କୁ ଖଟିଆରେ ବୋହି 108 ଆମ୍ବୁଲାନ୍ସରେ ଡାକ୍ତରଖାନା ନେବାର ବ୍ୟବସ୍ଥା କରୁଛନ୍ତି। ଯଦି ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ନଜର ସୌରୀ ପଞ୍ଚାୟତର 13 ନମ୍ବର ୱାର୍ଡରେ ଥିବା ହରିଜନ ବସ୍ତି ଉପରେ ପଡ଼ିପାରନ୍ତା ଓ ଯିବା ଆସିବା ପାଇଁ ରାସ୍ତାର ବ୍ୟବସ୍ଥା ହୋଇପାରନ୍ତା, ହୁଏତ ସେମାନଙ୍କ ଦୀର୍ଘ ଦିନର ଦୁଃଖର ଯବନିକା ପଡ଼ିପାରନ୍ତା।
ବହୁତ ଅସୁବିଧା ହେଉଛି, ରାସ୍ତା ନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ହେଲେ ଘରେ ରହିବେ, ନହେଲେ ତାଙ୍କ ଘର ଲୋକ କାନ୍ଧେଇକି ନେଇକି ରାସ୍ତା ଉପରେ ଛାଡ଼ିବେ, ଯାଇ ପିଲା ଯିବେ। ରୋଗୀ ହେଲେ ଚାରି ଚାରି କାନ୍ଧରେ ଖଟିଆରେ ବୋହି ନେଇଯାଆନ୍ତି। ଆଉ ଏମିତିରେ ବହୁତ ଅସୁବିଧା ହେଉଛି। ରାସ୍ତା ହେଲେ ଆମେ ବହୁତ ଉପକୃତ ହେବୁ। ହେଲେ କେହି ଶୁଣୁନାହାନ୍ତି। ସେଇ ଗୋଟେ କଥା, ଇଲେକ୍ସନ୍ ସରିଲେ ଯେଝା ବାଟରେ ଯେଝା।
ମୋ ନାଁ ଚିତ୍ତରଞ୍ଜନ ସାହୁ। ମୁଁ ସୌରୀ ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ ମେମ୍ବର। ଏହି ସମସ୍ୟାଟା ଏବେକା ନୁହଁ, ବହୁତ ଦିନର ରହିଆସିଛି ଏବଂ ଏ ଯେଉଁ 40 ଜଣ ଲୋକ ଏଠି ବାସ କରୁଛନ୍ତି, ସେଠି ଯିବା ଆସିବାର ବହୁତ ଅସୁବିଧା ଅଛି। କାଦୁଅରେ ମାନେ ଯାଉଛନ୍ତି। ଏହାକୁ ମୁଁ ବିଡ଼ିଓଙ୍କ ପାଖକୁ ମଧ୍ୟ ଚେଷ୍ଟା କରିବି, ପଞ୍ଚାୟତ ସମିତିରେ ମଧ୍ୟ କଥାକୁ ପକାଇବା ପାଇଁ। ବହୁତ ତ ନେତା ଆସିକି ଗଲେଣି, ହେଲେ ଏହାର ମାନେ କିଛି ସମାଧାନ ବାଟ ବାହାରି ପାରୁନି। ତେଣୁ ଏହାକୁ ଆମେ ସରକାରଙ୍କ ନଜରକୁ ନେବୁ।
ଏମିତି ଅସୁବିଧା, ରାସ୍ତା ନାହିଁ, ଛୁଆ ପିଲା ବି ସେମିତି ହଇରାଣରେ ସ୍କୁଲ ଯାଉଛନ୍ତି ଆଉ ଆମେ ବି ବହୁତ ଅସୁବିଧାରେ ରହୁଛୁ। ଆଜି ରୋଗୀ କହିଲାଠୁ ଆମେ ନେଇକି ଯାଇପାରୁନୁ, ତାଙ୍କ ଜୀବନ ବି ଏଠି ଚାଲିଯାଉଛି। ତାପରେ ଆମ୍ବୁଲାନ୍ସ ମଗାଉଛୁ, ରାସ୍ତାରେ ଛିଡ଼ା ହେଉଛି, କାନ୍ଧରେ ପକାଇ ନେଇକି ଯାଉଛୁ। ଆଉ ତାପରେ ଏମିତି ଅସୁବିଧା, ସରକାରଙ୍କୁ କହିଲାଠୁ ବି ରାସ୍ତା ଦେଇପାରିଲେନି, ଭୋଟ ବି ନେଇଯାଉଚିନି। ଆମେ ଏମିତି ଅସୁବିଧା ତ ରହୁଛୁ, ଆଉ କ'ଣ କରିବୁ?
ଏ ତ ଦେଖୁଛୁ, ଆଜିକି ଆମ ତିନି ପୁରୁଷ ହେଇଗଲା, ମାନେ ଏମିତି ଆମେ ବିଲ ତ ଚାରିପଟରେ ଘର, ଚାରିପଟରେ ବିଲ। ତେଣୁ ଆମେ ସେଇ ହିର ଦିହରେ, ତାଙ୍କର ଯେଉଁ ବିଲର ହିର, ସେଇ ହିର ଦେହରେ ଆମେ ଯିବା ଆସିବା କରୁଛୁ। ବର୍ତ୍ତମାନ ଆମକୁ କହୁଛନ୍ତି ଯେ ତୁମେ ଏଠି ଆଉ ଆମ ହିର ଦେହରେ ତୁମେ ଯିବା ଆସିବା କର ନା। ତେଣୁ ଆମେ କହୁଛନ୍ତି ହିର ଉଠେଇ ଦେବେ ବୋଲି।
ଘର ହେଉଛି ଆମର ସୌରୀ ପଞ୍ଚାୟତ, ସାଲେପୁର ବ୍ଲକ। ଆମେ ଦୀର୍ଘ ଦିନ ଧରି ଏ ବିଲ ମଝିରେ 8ଟି ପରିବାର ହରିଜନବାସୀ ଆମେ ରହିଆସୁ। ରାସ୍ତାଟି ଆମ ପାଇଁକା ନାହିଁ। ଆମେ ଦୋକାନ ବଜାରକୁ ଗଲେ, ବର୍ଷା ସିଜନ୍ ହେଲେ ଦୋକାନ ବଜାରକୁ ଆମେ ଯାଇପାରୁନୁ। ଦ୍ୱିତୀୟତଃ ପିଲା, ଛୋଟ ପିଲା ସ୍କୁଲକୁ ଯାଇପାରୁନାହାନ୍ତି ବର୍ଷା ସିଜନ୍ ହେଲେ। କିନ୍ତୁ ରୋଗୀ ପେସେଣ୍ଟ ଯଦି ଦେହ ମୁଣ୍ଡ ଖରାପ ହେଉଛି, ପେସେଣ୍ଟକୁ 108 ଆମେ ଗାଡ଼ି ମଗାଉଛୁ। ରୋଡ଼ ଉପରେ ଗାଡ଼ି ରହୁଛି, ପେସେଣ୍ଟକୁ ଆମେ କାନ୍ଧେଇକିରି ନେଇକି ଯାଉଛୁ ଗାଡ଼ି କତି, ଗାଡ଼ିରେ ପକେଇକିରି ଆମେ ମେଡ଼ିକାଲ ନେଉଛୁ। କିନ୍ତୁ ଏଇଭଳିଆ ଆମର ଦୁଃଖ ଅସୁବିଧା, ରାସ୍ତାଟିଏ ନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଆମକୁ ଇନକ୍ୱାରି କରି ରାସ୍ତାଟା ଦିଆଯାଉ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।